ଆଜି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ନବୀନ ନିବାସରେ 5T ଏବଂ ନବୀନ ଓଡ଼ିଶା ଅଧ୍ୟକ୍ଷ ଭି.କେ. ପାଣ୍ଡିଆନଙ୍କୁ ଭେଟି ଧନ୍ୟବାଦ ଦେଇଛନ୍ତି। ପୂର୍ବରୁ ସେମାନଙ୍କ ସୁରକ୍ଷା ପ୍ରତି ମୁଖ୍ୟମନ୍ତ୍ରୀ ଏବଂ 5T ଅଧ୍ୟକ୍ଷ କାମ କରିଛନ୍ତି। ଯାହା ଦାବି ଅଛି ତାହା ପୂରଣ ହେବ ବୋଲି ବିଶ୍ୱାସ ରହିଛି। ମୁଖ୍ୟମନ୍ତ୍ରୀଙ୍କୁ ସହଯୋଗ କରି ପାଣ୍ଡିଆନ ଯେଉଁ ବିକାଶ କାମ କରୁଛନ୍ତି, ଆଉ 2 ବର୍ଷରେ ଓଡ଼ିଶା ରୂପାନ୍ତର ସମ୍ପୂର୍ଣ୍ଣ ହୋଇଯିବ। ସେ ଭିଆର୍ଏସ୍ ନେଇ ଆହୁରି କାମକୁ କ୍ରିୟାଶୀଳ କରୁଛନ୍ତି ବୋଲି ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ରାଜ୍ୟ ସଭାପତି କହିଛନ୍ତି। ସେହିପରି ଆଜି ଅଧ୍ୟାପକ ଏବଂ ଆର୍ଆଇ ସଂଘ ମଧ୍ୟ 5T ଅଧ୍ୟକ୍ଷକୁ ଭେଟି ଧନ୍ୟବାଦ ଦେଇଛନ୍ତି।
ଓପିଜିସି କୁ ମିଶାଇଲେ ଚାରିଟା ସଂଗଠନର ଭିତରେ କାମ କରୁଥିବା କର୍ମଚାରୀ ଏବଂ ଅସ୍ଥାୟୀ କର୍ମଚାରୀ, ତା ଛଡ଼ା ଟାଟା ପାୱାରରେ ଯେଉଁମାନେ କାମ କରୁଛନ୍ତି, ଏ ସଂଖ୍ୟା ପ୍ରାୟ ଆରାଉଣ୍ଡ 60-70 ହଜାର। ଓଡ଼ିଶା ବିଦ୍ୟୁତ କର୍ମଚାରୀ ମହାସଂଘ ଗୋଟେ ବଡ଼ ସଂଘର୍ଷରେ ଅଛି ସେମାନଙ୍କ ସୁରକ୍ଷା ନିରାପତ୍ତା ସମ୍ପର୍କରେ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଆକୁ ସହଯୋଗିତା ଦିଅନ୍ତି, ସେକ୍ରେଟାରୀମାନେ ଆମକୁ ସହଯୋଗିତା କରନ୍ତି। ଆମେ ଗୋଟେ ବଡ଼ ସଫଳତା ମଧ୍ୟ ଦେଖି ଏ କର୍ମଚାରୀମାନଙ୍କର ଆନ୍ଦୋଳନକୁ ଆଗକୁ ନେଉଛୁ। ଆଜି ମାନ୍ୟବର ମୁଖ୍ୟମନ୍ତ୍ରୀ 5T ଅଧ୍ୟକ୍ଷ ତଥା ନବୀନ ଓଡ଼ିଶାର ଅଧ୍ୟକ୍ଷ ଶ୍ରୀଯୁକ୍ତ ଭି.କେ. ପାଣ୍ଡିଆନ ମହୋଦୟଙ୍କୁ ଗୋଟେ କ୍ୟାବିନେଟ୍ ରାଙ୍କିଙ୍ଗର ବଡ଼ ଦାୟିତ୍ୱ ଦେବା ପରେ ଓଡ଼ିଶାବାସୀଙ୍କର ଗୋଟେ ଆଶା ବିଶ୍ୱାସ ବଢ଼ିଛି ଏବଂ ତାଙ୍କର ନିରଳସ ଜୀବନ ଏବଂ ଦିବାରାତ୍ରି ଏକାକାର କରି ଯେଭଳି ଓଡ଼ିଶାକୁ ନୂଆ ରୂପରେଖ ଦେବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହା ଚାହୁଁଛନ୍ତି, ତାଙ୍କୁ ପୂର୍ଣ୍ଣ ସହାୟତା କରି କାମକୁ ଆଗେଇ ନେଉଛନ୍ତି। ଗୋଟେ ବଡ଼ ସମ୍ଭାବନା ତିଆରି ହେଉଛି। Odisha have a new face within 2-3 years. 2-3 ବର୍ଷରେ ଓଡ଼ିଶା ଆଉ ଗୋଟେ ରୂପରେଖକୁ ଜାତୀୟ ମାନଚିତ୍ରକୁ ଯିବାକୁ ଯାଉଛି।